Hello everyone, welcome back to our YouTube channel Smart Odia. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇସାରିଛି। ତୁମର ମ୍ୟାଥ୍ ଏକ୍ଜାମ୍ 26 ତାରିଖରେ ଅଛି। ତ ମ୍ୟାଥ୍ ପାଇଁ ଆମର ଅବଜେକ୍ଟିଭ୍ ସେଟ୍ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ତୁମେମାନେ ଯଦି ସେ ଭିଡ଼ିଓ ସବୁ ଦେଖିନାହ, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ସେସବୁକୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଏକ୍ଜାମ୍ ପାଇଁ ପସିବଲ୍ ସବଜେକ୍ଟିଭ୍, କେମିତି କ'ଣ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ସବୁ ଆସିବ, ସେସବୁ ଆମେ ଏଇ ଭିଡ଼ିଓରେ ଦେଖିନେବା। ଠିକ୍ ଅଛି, ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ବି ଆସିବ ତା'ର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଏଇଟା ତୁମର ସବଜେକ୍ଟିଭ୍ କୋଶ୍ଚିନ୍ସ ରହିବ ଆଉ 50 ମାର୍କସର ରହିବ। ତ ଏଇଟା ତୁମକୁ ପିଲାମାନେ, ଏଇଟା ପ୍ରାକ୍ଟିସ୍ ସେଟ୍ ନା କି ରିଏଲ୍ ସେଟ୍। କେବେ ବି ରିଏଲ୍ ଭାବିବନି। ଏଇଟା ଆମେ ତୁମକୁ ପ୍ରାକ୍ଟିସ୍, ତୁମକୁ କେମିତି ଇଜି ହେବ ଏକ୍ଜାମ୍ ପାଇଁ, ଆମେ ସେଇଟା ତୁମକୁ ଦେଖାଉଛୁ, ନା କି ଆମେ ରିଏଲ୍ ଦେଖାଉଛୁ। ଠିକ୍ ଅଛି, ତ ଦେଖ, ତୁମର ଏଇଟା ସବଜେକ୍ଟିଭ୍। ତ ଏଇଟା କିଛି ଇନଷ୍ଟ୍ରକ୍ସନ୍ସ ତୁମ ପାଇଁ ଦେଇଛି। ତ ସବଜେକ୍ଟିଭ୍ ପାଇଁ ଆମର ଯାହା ସ୍ପେସିଫାଏ ଯେତିକି ସ୍ପେସ୍ ଦେଇଥିବ, ଆମେ ତା ଦେହରେ ହିଁ ଆନ୍ସର୍ସ ଲେଖିବା। ଏଠି ତୁମର ସେଇଟା ମେନସନ୍ ହେଇଛି। ସବଜେକ୍ଟିଭ୍ ପାଇଁ ପ୍ରତ୍ୟେକ ପ୍ରଶ୍ନର ତଳେ ଦିଆଯାଇଥିବା ସ୍ଥାନରେ ଆମକୁ ଉତ୍ତର ଲେଖିବାର ଅଛି। ତାପରେ ଏଠି ତୁମର ନେମ୍ ଦେଇଛି ଏମିତି। ଦେନ୍ ଯିବା ଆମର ସିଧା ଡାଇରେକ୍ଟ କ୍ୱେଶ୍ଚିନ୍ସ ଉପରକୁ। ତ ଦେଖ ପିଲାମାନେ, ଫୁଲ୍ ମାର୍କସ୍ ତୁମର। ଦେଖ, ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ହିଁ ଉତ୍ତର ଦେବ। ତ ଡାହାଣ ପାଖରେ ସଂଖ୍ୟା ଗୁଡ଼ିକ ଯେଉଁ ଅଛି, ସେଟା ମୂଲ୍ୟାଙ୍କ ବା ମାର୍କସ୍ ତୁମର ଦେଖାଉଛି। ତ ଦେଖ, ପାଏର ମୂଲ୍ୟ 22/7 ହେବ। ତ ତୁମକୁ ଏଠି ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଦେଲା। ତ ଦେଖ କ'ଣ ଦେଇଛି ପ୍ରଶ୍ନ, ଏଇଟା 5 ମାର୍କସର ଅଛି। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। 5x plus 12y is equal to 7, x plus y is equal to 7। ଏ ଦୁଇଟାକୁ ଆମେ ବଜ୍ର ଗୁଣନରେ ସମାଧାନ କରିବା, 5 ମାର୍କସର ରହିଛି। କିମ୍ବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, 14 x square plus x minus 3 is equal to 0। ତ ପିଲାମାନେ, ଏ ଦୁଇଟା କୋଶ୍ଚିନ୍ ତ ଧାର୍ଯ୍ୟ ହିଁ ଆସେ, ପୂର୍ଣ୍ଣବର୍ଗ ଆସେ କିମ୍ବା ଯେଉଁ ବଜ୍ରଗୁଣନ ହେଉ କିମ୍ବା ତା'ର ଯେଉଁ ଯାହା ସବୁ ମେଥଡ଼ ଅଛି, ସେଇ ସବୁ ପ୍ରଣାଳୀରେ ସମାଧାନ କରିବାକୁ ଆସିଥାଏ। ତ ଦୁଇଟା ଭିତରୁ ତୁମେ ଯେକୌଣସି ଗୋଟେ କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ବିରେ ଦେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିର୍ଣ୍ଣୟ କର। ଏଠି ତୁମର ମଧ୍ୟବିନ୍ଦୁ ଦେଇଦେଇଛି, ଏଠି ତୁମର ରାଶିକୃତ ବାରମ୍ବାରତା ଦେଇଛି। ତ ତୁମେ ତାର ମାଧ୍ୟମାନ ତୁମକୁ ଦେଇଦେଇଛି 6, ତାହେଲେ ତୁମେ ପିର ମାନଟା ନିର୍ଣ୍ଣୟ କରିବ। ଏଇଟା ବି ମଧ୍ୟ ସେଇ 5 ମାର୍କର ହିଁ ରହିଛି। କିମ୍ବା କ'ଣ କରିପାରିବ? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇଟା କରିପାରିବ। ଦୁଇଟା ଭିତରୁ ତୁମେ ଯେକୌଣସି ଗୋଟେ ହିଁ କରିପାରିବ। ନେକ୍ସଟ ପିଲାମାନେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଇଛି, -2, -1, 1, 0, 4, 3, 1, 2 ଶୀର୍ଷବିନ୍ଦୁ ଗୁଡ଼ିକ ଏକ ସାମାନ୍ତରିକ ଚିତ୍ର ଗଠନ କରନ୍ତି ବୋଲି ତୁମକୁ ପ୍ରମାଣ କରିବାର ଅଛି, ଯାହାକି ତୁମର 5 ମାର୍କସର ଅଛି। କିମ୍ବା ଏକ ଚାରି ଛକ ପାଖରେ ଏକ ଖୁଣ୍ଟର ଶୀର୍ଷ ଦେଶରେ ଏକ CCTV camera ଲାଗିଛି। ସଡ଼କ ଉପରେ ଥିବା ଏକ କାର କୌଣିକ ଅବନତି 45 ଡିଗ୍ରୀ, ଖୁଣ୍ଟର ପାଦଦେଶର କାରର ଦୂରତା 15 ମିଟର ହେଲେ ଖୁଣ୍ଟର ଉଚ୍ଚତା କେତେ? ତ ଏ ଦୁଇଟା ଭିତରୁ ତୁମେ ଯେକୌଣସି ଗୋଟେ କରିବ, ଯାହାକି ତୁମର 5 ମାର୍କସର ଅଛି। ନେକ୍ସଟ କ୍ୱେଶ୍ଚିନ୍ସ ପିଲାମାନେ ତ୍ରିକୋଣମିତିର ଆସିଛି। A plus B plus C is equal to 180 degree ଏବଂ cos A is equal to cos B into cos C। ତ ପ୍ରମାଣ କରିବାକୁ ପଡ଼ିବ ଯେ tan A is equal to tan B plus tan C। ଏଇଟା କରିବ, ତୁମର ଏଇଟା ରହିଛି 5 ମାର୍କସର ପିଲାମାନେ ରହିଛି। ନେକ୍ସଟ ତାପରେ ତୁମେ କ'ଣ କରିପାରିବ? ପ୍ରମାଣ କର ଯେ cot 10 degree minus 1 into cot 35 degree minus 1 is equal to 2। ତୁମକୁ ଏଇଟା କରିବ କିମ୍ବା ଏଇଟା କରିବ, ଯେକୌଣସି ଦୁଇଟା ଭିତରୁ ଗୋଟେ କରିବ, ଯାହାକି ତୁମର 5 ମାର୍କସର ରହିଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 3 ନମ୍ବର ଏରେ ତୁମର କ'ଣ ଦେଲା? ପ୍ରମାଣ କର ଯେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟେ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB is equal to PT square। ଏଇଟା ତୁମକୁ ପ୍ରମାଣ କରିବାକୁ ଅଛି। ଡିଡକ୍ସନର ପିଲାମାନେ ଦେଇଛି ତୁମକୁ, ଯାହାର ମୂଲ୍ୟ ରହିଛି 5 ମାର୍କ। କିମ୍ବା ତାପରେ ତୁମେ କରିପାରିବ, ତ୍ରିଭୁଜ ABCରେ AD ମଧ୍ୟମା ଓ ADର ମଧ୍ୟବିନ୍ଦୁ ହେଉଛି ଇ। ତ ବି ଆଉ ଏସିକୁ ଏକ୍ସ ବିନ୍ଦୁରୁ ଛେଦ କଲେ ପ୍ରମାଣ କରିବ କ'ଣ ନା B is equal to 3EX। ଦୁଇଟା ଡିଡକ୍ସନରୁ ତୁମକୁ ଯେଉଁଟା ଇଜି ହେବ, ତୁମେ ଯେଉଁଟା କରିପାରିବ ବୋଲି ଭାବିବ, ସେଇଟା ପିଲାମାନେ ତୁମେ କରିବ। ଠିକ୍ ଅଛି, ଗୋଟେ କୋନ୍ର ଭୂମି ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4। ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ ହେଉଛି 3:4। ତ ଏହାର ଆୟତନ ଦେଇଛି 12,936 ଘନ ସେଣ୍ଟିମିଟର। ଏହାର ବକ୍ରତଳର କ୍ଷେତ୍ରଫଳ ତୁମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ ରହିଛି। କିମ୍ବା ଗୋଟିଏ ତାରକୁ ବୃତ୍ତାକୃତି କଲେ ଏହାର କ୍ଷେତ୍ରଫଳ 386 ବର୍ଗ ସେଣ୍ଟିମିଟର। ଏହାକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ ଦୁଇଟା ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ପରିମିତିର ଏଇଟା ଆସିଯିବ ଯାଇଛି ପିଲାମାନେ। ନେକ୍ସଟ ପିଲାମାନେ, ତୁମର ଏତିକି ହିଁ ତୁମର ସରିଯାଇଛି ତୁମର ସବଜେକ୍ଟିଭ୍। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ, ନିଜେ ଦେଖିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ସେଟ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। Thank you and ହଁ, all the best for your exam. Preparation ଜାରି ରଖ ପିଲାମାନେ। ଧନ୍ୟବାଦ।